ଆମର ଏରିଆରେ ନା ବହୁତ ସମସ୍ୟା ରହିଛି, ଜାଣିଛନ୍ତି? ଗୋଟେ ସମସ୍ୟା ମୁଁ ଆପଣଙ୍କୁ, ଗୋଟେ ଦାଦା ମୋତେ ଡାକିଥିଲେ, ସ୍ୱାମୀ ସ୍ତ୍ରୀ ସେ ବି ସେମାନେ ଏଇଠି ଏଇ ଦୁଇ ଜଣ ମୋତେ ଡାକିଛନ୍ତି, ଦିଦି ଟିକେ ଆସ, ଆମର ଘରେ ପ୍ରୋବ୍ଲେମଟା ହେଇଛି। ଦାଦା, ତମର କୋଉ ଗାଁ କହିଲ? ଅମରାଭଟା। ପଞ୍ଚାୟତଟା? ପାରୁଆ ପଞ୍ଚାୟତ। କଣ ହେଇଛି ସମସ୍ୟା? ମତେ ଡାକିଛ କଣ ପାଇଁ ସମସ୍ୟା ସାଙ୍ଗ?
घर ला नी बनाए दे, हमर ठेका दे।
ठेका दे, ठेका पैसा सब उठा दे हन।
1,05,000 दे। हाँ।
କାହାକୁ ଦେଲେ 1,05,000? ଠେକାଦାରଙ୍କୁ?
ठेकादार।
ପରବାପରା କନ୍ଦାମାଲି।
କନ୍ଦାମାଳିକୁ ଦେଇଛ ଠେକା। ସେ ବର୍ତ୍ତମାନ କୁଆଡେ ଗଲା? ଘରେ ଅଛି?
ନାଇଁ।
ଘରେ ନାଇଁ।
ସେ ବିଦେଶ ଗଲା କମାଇବା ପାଇଁ।
ଓହୋ, ସେ ଦାଦନ ଖଟି।
ଘର ଦେଖ, କେତେ ଅବସ୍ଥା କରିଦେଲା ମତେ।
ରୁହ, ତମର ଘରେ ଦେଖନ୍ତୁ, ଏଇ ଘରଟା ବୁଝିଲେ, ଘରଟା ପ୍ଲାଷ୍ଟର ହେଇନାହିଁ, କିଛି ହେଇନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଗୋଟେ ଆସିଛି, କିନ୍ତୁ ଦୁଃଖର ବିଷୟ ଯେ ଠେକା ନେଇଛି ସେ 1,05,000 ଉଠେଇକି ଦେଇଛନ୍ତି, ସେ ଧରିକି ପଳେଇଛି ବିଦେଶ, ମାନେ ଦାଦନ ଖଟିବା ପାଇଁ ପଳେଇଛି ବାହାରେ। ଓହୋ, ହଁ।
6 ମାସରେ ଚାଉଳ ଫାଉଳ କିଛି ମିଳିବ ନାହିଁ।
ଓ, ମାନେ ତମକୁ ଘର କମ୍ପ୍ଲିଟ ନହେଲେ ଦେବି ନାଇଁ କହିଲା। କାଇଁ ଦେଖାଉ, ଚାଉଳ କାର୍ଡ ଦେଖାଉ। ଓହୋ, ଦେଖିଲେ ପ୍ରୋବ୍ଲେମଟା, ତାଙ୍କର ଘର ହେଇନି ବୋଲି ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ ତାଙ୍କୁ ଚାଉଳ ଦିଆ ହଉନାହିଁ। 6 ମାସ ହେଲାନି ଏ ଲୋକଟା ଚାଉଳ ପାଉନାହିଁ, ଦେଖନ୍ତୁ।
ଏବେ ପିଲା ଜିଲା ଅଛି।
ହଁ।
ପିଲା ଜିଲା ଅଛି, ଏବେ କିଛି ପାଇଁ ଆମେ ପୋଷବି ତାଙ୍କୁ? ଘର ପାଇଁ ଚାଉଳ ମିଳୁନାହିଁ, 6 ମାସର ଚାଉଳ।
ଓହୋ, ଦେଖନ୍ତୁ ବିଚାର, ଦେଖିଲେ ଦୁଃଖ ଲାଗୁଛି, ଗରିବ ଲୋକଟା। ଏଇଠି ତାଙ୍କ ନାଁଟା ଦେଖନ୍ତୁ, ଏଇଠି ଉଡ଼ି ଯାଉଛି କଣ। ହଁ, ଦେଖନ୍ତୁ, ସତ୍ୟ ମାଳି ନା ଗଣ, ସତ୍ୟ ଗଣ, ଅମଲା ଭାଟା ନାଇଁ କି ପାରୁଆ। ନିଅ, ତାଙ୍କର ପ୍ରୋବ୍ଲେମଟା ହେଇଛି ଘରଟା ଯେ ଠେକା ନେଇଛି, ଠେକାଦାର ପଇସା ଧରିକି ଛୁ ମାରି ଦେଇଛି ବର୍ତ୍ତମାନ, ଯାହା ଫଳରେ କି ୟାଙ୍କୁ ସରକାର ଚାଉଳ ମିଳୁନାହିଁ। ଏଇଟା ତ?
6 ମାସରେ ମିଳୁନାହିଁ।
6 ମାସ ଚାଉଳ ମିଳୁନାହିଁ। ତମେ କି କାମ କରୁଛ?
ଖାଲି ଚାଷୀ କାମ କରି, କୁଲି ବୁତି କରି, ପିଲା ଜିଲାକୁ ଆଣିକରି ଚାଉଳ ଘେନି କରି ଖାଉ।
ଓ, ଚାଉଳ ଘେନୁଛ ଆଗରେ। ହେଲେ ପଞ୍ଚାୟତ ଗଲାରୁ ପଞ୍ଚାୟତ ବାଲା ମାନେ କଣ କହିଲେ? ଚାଉଳ ପାଉନ ବୋଲି କଣ କଣ କହିଲେ ତମକୁ?
ଦେଉନାହିଁ।
କିଛି ତ କହିଥିବେ।
ତୋର ଘର ସିଜ ହେଲେ ଦେବ ଚାଉଳ, ନାଇଲେ ଦେବ ନାହିଁ କହିଛି।
ଓହୋ, ସିଜ ହେଲେ ନା କମ୍ପ୍ଲିଟ ହେଲେ?
ଏବେ ଢଲାଇ ଫଲାଇ କିଛି ନାହିଁ, ଚାଉଳ କାଟିଦେଲା ସେ।
ଓହୋ, ମାନେ ଢଲାଇ ଫଲାଇ କିଛି ଚାଉଳ କାଟି ଦେଇଛି। ଠେକାଦାରକୁ ତମେ ଫୋନ କରିଥିଲ କି ନାଇଁ, ଜଣେଇଲ କି ନାଇଁ?
ଜଣେଇଲି ତାକୁ।
କିସ କହୁଛି ସେ?
ବନାଇବ ବନାଇବ କହିଛି ତ, ବନାଇ ନାହିଁ, କିଛି କରିବୁ।
ଓହୋ, ବନେଇବେନି ବନେଇନି। କେତେ ବର୍ଷ ହେଲା ଏଇଟା ଦାଦା? କେତେ ସାଲ?
ଏଇ ଧରିଲେ ତ
4 ବର୍ଷ ହେଲା। ହଁ, 4 ବର୍ଷ ହେଲା କମ୍ପ୍ଲିଟ କରିନ ବୋଲି ଚାଉଳ କାଟି ଦେଇଛନ୍ତି। ଏବେ ତମର ପାଖ ପଇସା ବି ନାହିଁ ନାଇଁ କି ଏଇଟା କମ୍ପ୍ଲିଟ କରିବା ପାଇଁ? ଓହୋ, ଦେଖିଲେ ତାଙ୍କର ପ୍ରୋବ୍ଲେମଟା, ବୁଝିପାରିଲେ କି ନାଇଁ ଆପଣମାନେ? ତାଙ୍କ ପ୍ରୋବ୍ଲେମଟା ହଉଛି ଘର ଗୋଟେ ଆସିଥିଲା, ଠେକାଦାର ପଇସା ଧରି ଛୁ ମାରି ଦେଇଛି 1,05,000। ବର୍ତ୍ତମାନ 4 ବର୍ଷ ହେଲାଣି, ବର୍ତ୍ତମାନ 6 ମାସ ହେଲାଣି, ବୁଢାବୁଢୀ ପିଲା ଜିଲାକୁ ମାନେ ଚାଉଳ ନାହିଁ। ତାଙ୍କ ସମସ୍ୟା ହେଇଛି ଏଇଟା। ସେଥିପାଇଁ ମୋତେ ଡାକିଥିଲେ, ଦିଦି ଟିକେ ଆସନ୍ତୁ, ଟିକେ ଦେଖି। ଦେଖନ୍ତୁ, ଏଇଟା ତାଙ୍କର ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ହେଇଠି କମ୍ପ୍ଲିଟ ହେଇନାହିଁ, 4 ବର୍ଷ ହେଲା। ଏ ଗରିବ ଲୋକ ବନେଇ ରହିବ, ମାନେ କେମିତି କରିକି ସେ ଘରଟା ତିଆରି କରିବ? ଏହା ଫଳରେ ଚାଉଳ ବି ମିଳୁନାହିଁ। ଦେଖନ୍ତୁ, ଏଇଟା ତାଙ୍କର ପୁରୁଣା ଘରଟା, ଆଉ ଏଇଟା ହଉଛି ତାଙ୍କର ସେ ନୂଆ ଘରଟା, କମ୍ପ୍ଲିଟ ହେଇନି, 4 ବର୍ଷ ହେଲା। ଦେଖିଲେ କି ତମେ ତାକିଲ ଅଲଗା ଲୋକ, ଭଲ ଲୋକକୁ ଦେଲ ନାହିଁ, ସେମିତି ଲୋକକୁ ଠେକା ଦେଲ। ଓହୋ, ନେଇକି ଠେକା। ପାରୁଆର କିଏ କହିଲ? ପାରୁଆ ଗାଁର କିଏ ଠେକାଦାର କିଏ?
କନ୍ଦାମାଲି।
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 କନ୍ଦାମାଲିକୁ ଦେଇଛ, ତମକୁ ଏମିତି ଅବସ୍ଥା କରିଦେଇଛି। ଭଗବାନ, ଏବେ ଚାଉଳ ମିଳୁନାହିଁ, ଘର କମ୍ପ୍ଲିଟ ନହେଲେ ଚାଉଳ ମିଳିବ ନାହିଁ।
ଚାଉଳ ମିଳିବ।
6 ମାସ ହେଲା ପାଉନ?
ହଁ, ପାଉନାହିଁ।
ଏ ଚାଉଳ କଣ କରୁଛ? କିଣି କରି ଖାଉଛ?
ହଁ, ଘିନି କରି ଖାଉଛୁ। 30 ଟଙ୍କା, 25 ଟଙ୍କା ଚାଉଳ କେଜି।
ଓ, ସେଟା ଆଣିକରି ଖାଉଛ?
ହଁ।
ତମେ ସବୁ ଆଡରୁ ମରିଛ। କାଇ ଦିଦି?
काय तो 25 रुपया होए लगला घेनला लगता है, 30 रुपया होए लगला घेनला लगता है ने, पिला मन तो भूखे।
ତାକୁ 1,05,000 ଉଠେଇକି ଦେଇ ଦେଇଛ?
ପିଲା।
ଦେଖ, ଏମାନଙ୍କୁ ଚାଉଳ ଘେନି କରି ଖୁଆଉଛି ପୁଣି ସେ। ଦେଖିଲେ ଆମ ଏରିଆରେ କେମିତି ସମସ୍ୟା ଯାକ ରହିଛି, ମାନେ ବିଶ୍ୱାସରେ ଜଣକୁ ଘର ଦେଇ ଦେଇଛି, ସେ ଠେକା ଦେଇଛି, ସେ ପଇସା ଉଠେଇକି ନେଇ ପଳେଇଛି। ମାନେ ବିଶ୍ୱାସକୁ ଆଜିକା କାହାକୁ କରିବାକୁ ପଡେ, ମାନେ ବିଶ୍ୱାସ କଲେ ବି ସେ ବିଶ୍ୱାସରେ ମାନେ ବିଷ ଦେଇ ଦଉଛନ୍ତି।